ଶନି ଓଷାରେ ବଡ଼ ଅଘଟଣ। ମାହାଙ୍ଗା ବ୍ଲକ ଗୁଣପୁରଠାରେ ଶନି ମନ୍ଦିରରେ ପାଣି ଢାଳିବାକୁ ଯାଇଥିବା ବେଳେ ବିରୂପା ନଦୀରେ ବୁଡ଼ିଗଲେ ନାବାଳକ। ମୃତ ନାବାଳକ ହେଲେ ମାହାଙ୍ଗା ମିର୍ଜାପାଟଣା ଗାଁର ବାପି ଜେନାଙ୍କ 12 ବର୍ଷର ପୁଅ। ଶନି ମନ୍ଦିର ପାଖରେ ଥିବା ବିରୂପା ନଦୀରେ ଗାଧୋଇ ପାଣି ନେଉଥିବା ବେଳେ ପିଲାଟି ବୁଡ଼ି ଯାଇଥିଲା। ନାବାଳକକୁ ଶ୍ରଦ୍ଧାଳୁମାନେ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶନି ଓଷାରେ ବଡ଼ ଅଘଟଣ ଘଟିଛି। ମାହାଙ୍ଗା ବ୍ଲକ ଗୁଣପୁରଠାରେ ଶନି ମନ୍ଦିରରେ ପାଣି ଢାଳିବାକୁ ଯାଇଥିବା ବେଳେ ବିରୂପା ନଦୀରେ ବୁଡ଼ିଗଲେ ନାବାଳକ। ମୃତ ନାବାଳକ ହେଲେ ମାହାଙ୍ଗା ମିର୍ଜାପାଟଣା ଗାଁର ବାପି ଜେନାଙ୍କ 12 ବର୍ଷର ପୁଅ। ଶନି ମନ୍ଦିର ପାଖରେ ଥିବା ବିରୂପା ନଦୀରେ ଗାଧୋଇ ପାଣି ନେଉଥିବା ବେଳେ ପିଲାଟି ବୁଡ଼ି ଯାଇଥିଲା। ନାବାଳକକୁ ଶ୍ରଦ୍ଧାଳୁମାନେ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଦୃଶ୍ୟ ଯେ କେମିତି ଶନି ଓଷାରେ ଇଏ ବଡ଼ ଅଘଟଣ, ଯେତେବେଳେ ବିରୂପା ନଦୀରେ ଶହ ଶହ ଭକ୍ତ ଏ ବିରୂପା ନଦୀରୁ ପାଣି ନେଇ ଭଗବାନଙ୍କର ପୂଜା କରିବାକୁ ଯାଉଛନ୍ତି, ସେହି ସମୟରେ ଇଏ ଏକ ବଡ଼ ଅଘଟଣ ଘଟିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାଲେପୁର ପ୍ରତିନିଧି ରତିକାନ୍ତ ପଟ୍ଟନାୟକ। ରତିକାନ୍ତ, ଇଏ ଏକ ଅଭାବନୀୟ ଘଟଣା ଘଟୁଛି, ସାମ୍ନାକୁ ଆସୁଛି ଯେ ବିରୂପା ନଦୀରେ ନାବାଳକ ଜଣକ ବୁଡ଼ି ଯାଇଛନ୍ତି। କାହିଁକି, କେମିତି ବୁଡ଼ିଗଲେ ବିରୂପା ନଦୀରେ ନାବାଳକ ଜଣକ ଏବଂ ଏ ଘଟଣା କେତେବେଳେ ଘଟିଥିଲା, ଟିକେ ଅପଡେଟ୍ ଦିଅନ୍ତୁ।
ଲିପିକା, ଆଜି ହଉଛି ଗ୍ରହରାଜ ଶନିଙ୍କର ଜଳାଭିଷେକ ଦିନ, ଯୋଉଠିକି ସାଧାରଣ କଟକ ଜିଲ୍ଲାର ମାହାଙ୍ଗା ସଦର ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକରେ ଶନି ମନ୍ଦିର ଅବସ୍ଥିତ। ସେଇଭଳି ଏ ମାହାଙ୍ଗାର ଗୁଣୁପୁର ଠାରେ ଥିବା ଶନି ମନ୍ଦିରରେ ପାଣି ଢାଳିବା ପାଇଁ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ବଡି ଭୋରୁ ଲମ୍ବା ଲାଇନ ଲାଗିଛି। ତା ଭିତରେ ଇଏ ଯିଏ 12 ବର୍ଷର ଯୁବକ ଅଛନ୍ତି, ନାବାଳକ ଯୁବକ ଜଣେ, ସିଏ ଯାଇଥିଲେ, ତାଙ୍କର ବି ମାନସିକ ତାଙ୍କ ପରିବାର ଲୋକ କରିଥିଲେ, ସିଏ ଯାଇଥିଲେ ସେଠୁ ପାଣି ଉଠେଇକିନି ଆଣିବା ପାଇଁ କି ଆଣିକି ଶନିକି ଜଳାଶୟ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ଗୋଡ ଖସିଯିବାରୁ, ଏତେ ଲୋକ ଥାଇକିନି ବି କିନ୍ତୁ ଗୋଡ ଖସିଯିବାରୁ ସେ ବୁଡି ଯାଇଥିଲେ। ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଳୁ ମାନେ ଡେଇଁକିନି, ଯୋଉମାନେ ରହିଥିଲେ ଭକ୍ତ ସେଠିକାର, ଡେଇଁକି ତାକୁ ଆଣିକିନି ତୁରନ୍ତ ହସ୍ପିଟାଲ ନେଲା ବେଳକୁ ହସ୍ପିଟାଲ ତାକୁ ମୃତ୍ୟୁ ଘୋଷଣା କରାଗଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏ ଅଞ୍ଚଳରେ ଶନି ମନ୍ଦିର ଥିବାରୁ ଖାଲି ଗୁଣୁପୁର ନୁହଁ, ଆପଣ ଜନାର୍ଦ୍ଦନପୁର ଦେଖନ୍ତୁ କି କିଶୋରନଗର ରାମଚନ୍ଦ୍ରପୁର ଥିବା ଶନି ମନ୍ଦିରରେ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସେଭଳି ପଦକ୍ଷେପ ନିଆଯାଉନାହିଁ। ପ୍ରତିବର୍ଷ କୋଉଠି ନା କୋଉଠି ଏଇଭଳି ଅଘଟଣ ଘଟୁଛି। ନା ଫାୟାର ବାଲାଙ୍କୁ ରଖାଯାଉଛି, ଫାୟାର ବାଲାଙ୍କୁ ନଦୀ କୂଳରେ ଜାଗ୍ରତ କରି ରହନ୍ତେ, ସଚେତନ କରନ୍ତେ, ଏ ବ୍ୟବସ୍ଥା ନ ରହିବାରୁ ଏଇଭଳି ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରତିକାନ୍ତ ପଟ୍ଟନାୟକ ଏ ସମ୍ପର୍କରେ ତମାମ ସୂଚନା ପାଇଁ।
ଲିପିକା,
କରାଯାଉଛି।